ତେଜିଲା ଏନ୍ଏସି ମାନ୍ୟତା ପାଇଁ ଦାବି ଏବଂ ତେଜିଲା ଆନ୍ଦୋଳନ। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ଦ୍ୱାରା, କିନ୍ତୁ ଏହି ସୁବିଧାରୁ ରାସୋଳ ବଞ୍ଚିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଆମ୍ବେଦକର ସେବା ସଂଗଠନ ବା ଏଡିଏ ଢେଙ୍କାନାଳ ଆନୁକୂଲ୍ୟରେ ଆଜି ହିନ୍ଦୋଳ ବନ୍ଦ ଡାକରା ଦିଆହେଇଛି। ଏହି ପ୍ରକ୍ରିୟାରେ ଆମେ ବର୍ତ୍ତମାନ ଅଛୁ 7 ମାଇଲ ଛକରେ ଅଛୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ କି 7 ମାଇଲ ଛକରେ ଏ ବିଭିନ୍ନ ସ୍ଥାନୀୟ ଆମର ସ୍ଥାନୀୟ ଯେତେ କଳକାରଖାନା ଅଛି, ଏଥି କଳକାରଖାନାମାନଙ୍କରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦାବି ନେଇ ଏବଂ ରାସୋଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଏହି ଦାବି ତାଙ୍କର ଅଛି। ତ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା କି କ'ଣ ରହିଛି ଆଜିର ଏ ଆନ୍ଦୋଳନ।
ମୁଁ ପ୍ରଶାନ୍ତ କୁମାର ନାୟକ, ମୁଁ ଏଇ ଆମ୍ବେଦକର ସେବା ସଂଗଠନର ହିନ୍ଦୋଳ। ଆଉ ଆଜି ଆମେ ଯେଉଁ 3 ଦଫା ଦାବି ନେଇ ଆମ୍ବେଦକର ସେବା ସଂଗଠନ ତରଫରୁ ଆମେ ହିନ୍ଦୋଳ ବନ୍ଦ ଡାକରା ଦେଇଥିଲୁ। ଏହି ହିନ୍ଦୋଳ ବନ୍ଦ ଡାକରାରେ ଆମର ହିନ୍ଦୋଳ ଏବଂ 7 ମାଇଲ, ରାସୋଳ, ତେଲଭଇଁ, ଖଜିରାକଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଆମର ଦାବି ଥିଲା ରାସୋଳକୁ ଏନ୍ଏସି ମାନ୍ୟତା ଦାବି ଥିଲା ଏବଂ ଦ୍ୱିତୀୟରେ ଥିଲା ଯେଉଁ ସବୁ କଳକାରଖାନା ହେଇଛି କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ରହିବ ଏବଂ ତୃତୀୟ ଦାବି ଥିଲା ଆମର ଆମ୍ବେଦକର ଭବନ ଗୋଟିଏ ନାହିଁ, ଆମ୍ବେଦକର ଭବନଟି କିଭଳି ଭାବରେ ପ୍ରଶାସନ ତରଫରୁ ତୁରନ୍ତ ଯୋଗାଇ ଦିଆଯିବ। ଏଇ 3 ଦଫା ଦାବି କିଭଳି ଭାବରେ ଆମକୁ ଜନସାଧାରଣଙ୍କୁ ପ୍ରଶାସନ ଯୋଗାଇ ଦେବ, ସେଇଥିପାଇଁ ଆମର ଏଇ ଯେଉଁ ଦାବି ଥିଲା, ଆଜି ଆମେ ଦାବି ପ୍ରଶାସନକୁ ଦେଇଛୁ, ତହସିଲଦାରକୁ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଯଦି ପ୍ରଶାସନ ଆମ ଏଇ ଦାବି ତିନୋଟି ନ ମାନନ୍ତି, ଆଗାମୀ ଦିନରେ ଆମେ ଭୟଙ୍କର ଆନ୍ଦୋଳନକୁ ତୀବ୍ରତର କରିବାକୁ ବାଧ୍ୟ ହେବୁ।
ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳକୁ ଏନ୍ଓସି ମାନ୍ୟତା, ଦ୍ୱିତୀୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କଳକାରଖାନା ବହୁ ପୁଣ୍ୟରେ ଅଛି। ଏଠି ପିଲା ଆମର ପାଠ ପଢ଼ି ଶିକ୍ଷିତ ପିଲା, ଏଠି ବେକାରୀ ସମସ୍ୟା ବହୁତ। ଆମକୁ ଦାବି ହେଉଛି, ଦୁଇରେ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି କାରଖାନାରେ ଦିଆଯାଉ ପିଲାମାନଙ୍କୁ ଆମର। ଏବଂ ଆମର ଆଉ 3 ନମ୍ବର ଦାବି ହେଉଛି ଆମର ଆମ୍ବେଦକର ଫାଉଣ୍ଡେସନ ଭବନ ଗୋଟିଏ ଏବଂ ପାଠାଗାର ନିର୍ମାଣ ପାଇଁ ଦାବି।
ଆଜି ଆପଣ ଯେଉଁ କିଛି ପ୍ରତିଶ୍ରୁତି ଆପଣ ପାଇଲେ?
ହଁ, ପ୍ରତିଶ୍ରୁତି ପାଇଛୁ, ପୂରଣ କରିବେ ବୋଲି ପ୍ରତିଶ୍ରୁତି ପାଇଛୁ।
ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ଆଗାମୀ ପ୍ରଶାସନ ମଙ୍ଗିଛି, ନହେଲେ ଆଗାମୀ ଦିନ ବଡ଼ ଧରଣ ହିନ୍ଦୋଳ ବଡ଼ ଧରଣ ରାଲି ହେବ, ଆଗକୁ ବଡ଼ ଧରଣ ରାଲି ହେବ। ଇଏ କିଛି ନା, ଇଏ ଖାଲି ଆଜି ଟ୍ରେଲର ଦେଖାହେଇଛି ପ୍ରଶାସନକୁ, ଆଗାମୀ ଦିନରେ ଜୋର ହେବ। ଦାୟୀ ଏଠି ଆମର ସ୍ଥାୟୀ ଏମ୍ଏଲ୍ ଏବଂ ପ୍ରଶାସନ। ଏଠି ଏମାନଙ୍କ ବାହାରୁ ପିଲା ଆସିକିରି ସେଠି ରହୁଛନ୍ତି, କିନ୍ତୁ ଏଠି ଜମି ଯାଇ ପ୍ରଦୂଷଣ ବା ଆମେ ଆମର ପାଣି ଜମି ଆମର ଏଠି ସବୁ ଆମେ ପ୍ରଦୂଷଣ ଭୋଗିବୁ, କିନ୍ତୁ ବାହାର ଲୋକ ଆସିବେ, ଆମେ ଆସିବେ ଚେନ୍ନାଇରୁ, ବମ୍ବେରୁ, ବାହାରୁ ଆସିକିରି ଏଠି ଚାକିରି କରିବେ, କିନ୍ତୁ ଆମ ପିଲା ଏଠି ବେକାରୀ।
ଆପଣ ଚାହୁଁଛନ୍ତି ଆପଣ
ଆମର ପ୍ରଥମ ଦାବି ହେଲା ଯେ ରାସୋଳ ଗୋଟିଏ ବିକାଶ କରୁଥିବା ଅଞ୍ଚଳ, ଯେଉଁଠିକି ସବୁ ପ୍ରକାରର ସୁବିଧା ବର୍ତ୍ତମାନ ବି ଅଛି ଏବଂ ସବୁ ପ୍ରକାର ଆନୁଷଙ୍ଗିକ ସେ ପୂର୍ଣ୍ଣ କରୁଛି ଏନ୍ଏସି ହେବା ପାଇଁ। 2012 ମସିହାରୁ ତାକୁ ଆମର ଢେଙ୍କାନାଳର ଜିଲ୍ଲାପାଳ ମହୋଦୟ ପଠାଇ ଦେଇଛନ୍ତି ଅର୍ବାନ୍ ଡିପାର୍ଟମେଣ୍ଟକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚିଠି ପଡ଼ି ରହିଛି ଡାଇରେକ୍ଟର ମ୍ୟୁନିସିପାଲଙ୍କ ପାଖରେ। ବୀରମହାରାଜପୁର ବୋଲି ଗୋଟେ ପଞ୍ଚାୟତ, 34 ପଞ୍ଚାୟତ ଯେତେବେଳେ ହେଇଥିଲା, ବୀରମହାରାଜପୁର 35 ନମ୍ବର ପଞ୍ଚାୟତ ତାର ଦିନ ଘୋଷଣା ହେଲା। କିନ୍ତୁ ଦୁଃଖର କଥା, ରାସୋଳ ଅଞ୍ଚଳବାସୀ ଥରେ ବନ୍ଦ ପାଳନ କରିବା ସହିତ ସରକାରଙ୍କୁ ଦାବି ଜଣାଇଥିଲେ, ତାପରେ ବି ସେ ଏନ୍ଏସି ପାଇଲା ନାହିଁ। ବର୍ତ୍ତମାନ ଆମ୍ବେଦକର ସେବା ସଂଗଠନ ତରଫରୁ ଆମର ରାସୋଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ରହିଛି। ଏବଂ ଆମର ଦ୍ୱିତୀୟ ଦାବି ହେଲା ଯେ ଏଠି ଯେଉଁ କଳକାରଖାନା ଗଢ଼ି ଉଠିଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ତାକୁ ସେଇ କଳକାରଖାନାରେ ଆମର ନିଯୁକ୍ତି ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ପାଇଁ, କାରଣ ଆମ ପିଲା ଏଠି ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ତେଣୁ ଆମର ଥାର୍ଡ଼ ଦାବି ରହିଛି ଯେ ଆମ୍ବେଦକର ଭବନ ନିର୍ମାଣ। ଏଠି ଗୋଟିଏ ଅନୁସୂଚିତ ଅଞ୍ଚଳ ହୋଇଥିବାରୁ ଅନୁସୂଚିତ ଜାତିର ଏଠି ବିଧାୟକ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜାତି ଲୋକମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଗୋଟିଏ ଆମ୍ବେଦକର ପାଠାଗାର ଏବଂ ଆମ୍ବେଦକର ଭବନ ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ ପାଇଁ ଆମର ଆଜି ଦାବି ରହିଛି।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଆମ୍ବେଦକର ସେବା ସଂଗଠନ ତରଫରୁ କିଭଳି ଭାବରେ 3 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଆଗାମୀ ଦିନରେ ଦେଖାଯିବ କି ଆମ୍ବେଦକର ସେବା ସଂଗଠନ ଏଇ ଦାବି ନେଇ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।